ହରି ଓମ୍। ନମଃ ପଙ୍କଜନେତ୍ରାୟ ନମସ୍ତ ପଙ୍କଜାଙ୍ଘ୍ରୟେ ନମଃ ପଙ୍କଜମାଳିନେ ନମଃ ପଙ୍କଜନାଭାୟ। ଫୁଲେନ୍ଦିବରଲୋଚନଂ ନବଘନಂ ଶ୍ୟାମାଭି ରାମାକୃତିಂ ବିଶ୍ୱେଶଂ କମଳା ବିଳାସ ବିଲସତ୍ ପାଦାରବିନ୍ଦ ଦ୍ୱୟಂ ଦୈତାରି ସକଳେନ୍ଦୁମଣ୍ଡିତମୁଖಂ ଚକ୍ରାବ୍ଜହସ୍ତଦ୍ୱୟಂ ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନ ଲକ୍ଷ୍ମୀନିବାସାଳୟಂ ଶ୍ରୀ ଲକ୍ଷ୍ମୀନିବାସାଳୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ ହୋ। ଆମେମାନେ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଯାତ୍ରାର ରହସ୍ୟ ବର୍ତ୍ତମାନ ଆମେମାନେ ଆଲୋଚନା କରିବା ପାଇଁ ଯାଉଛେ। ଆଡ଼ପ ମଣ୍ଡପରେ ସ୍ୱୟଂ ଜଗନ୍ନାଥ ଭଗବାନ ବିଜେ କରିଛନ୍ତି। ସେ ଆଡ଼ପ ମଣ୍ଡପର ବିଭିନ୍ନ ନୀତିକାନ୍ତି ଏବଂ ବିଭିନ୍ନ କ୍ରିୟା ପ୍ରତିକ୍ରିୟାକୁ ଆମେମାନେ ଶ୍ରବଣ କରି ଚାଲିଛେ। ଏବଂ ହେରା ପଞ୍ଚମୀ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ଦକ୍ଷିଣ ମୋଡ଼ କରାଯାଏ ଏବଂ ଏ ଦକ୍ଷିଣ ମୋଡ଼ର ଯେଉଁ ବିଧାନ ଅଛି, ଭଗବାନ ରଥ ଦକ୍ଷିଣ ମୋଡ଼ ଉତ୍ତର ମୁଖରେ ଥାଏ, ତାହାକୁ ଓଲଟେଇ ଦକ୍ଷିଣ ମୁଖ କରାଯାଏ। କାରଣ ରଥର ସମସ୍ତ ଦେବତାମାନେ, ପାର୍ଶ୍ୱ ଦେବତାମାନେ ପ୍ରତିଦିନ ପୂଜା ପାଆନ୍ତି। ଆମେମାନେ ଜାଣିଛେ ସ୍ୱୟଂ ଜଗନ୍ନାଥ ଭଗବାନ, ବଳଭଦ୍ର ମହାରାଜ ଏବଂ ସୁଭଦ୍ରା ମହାମାୟୀ, ଚକ୍ରରାଜ ସୁଦର୍ଶନ, ରାମକୃଷ୍ଣ ଏବଂ ସମସ୍ତ ପାର୍ଶ୍ୱ ଦେବତାମାନଙ୍କ ସହିତ ଜଗନ୍ନାଥଙ୍କ ମନ୍ଦିରରେ ଆଡ଼ପ ମଣ୍ଡପରେ ବିଜେ କଲା ପରେ ମଧ୍ୟ ରଥରେ ସମସ୍ତ ପାର୍ଶ୍ୱ ଦେବତାମାନେ ସେମାନଙ୍କର ପ୍ରତିଦିନ ପୂଜା କରାଯାଏ। ପ୍ରତିଦିନ ମନ୍ଦିରରେ ଆଡ଼ପ ମଣ୍ଡପରେ ଯେମିତି ଜଗନ୍ନାଥଙ୍କର ପୂଜା କରାଯାଏ, ରଥରେ ସମସ୍ତ ପାର୍ଶ୍ୱ ଦେବତାମାନଙ୍କୁ ମଧ୍ୟ ସେଇଭଳି ପୂଜା କରାଯାଏ। ସେହି ଦେବତାମାନଙ୍କର ଜାଗ୍ରତ ଅବସ୍ଥାକୁ ରକ୍ଷା କରି ଆଜି ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ ପାଳିଆ ସେବକମାନେ ସକାଳ ବେଳା ସମସ୍ତ କାର୍ଯ୍ୟକ୍ରମ ଠାକୁରଙ୍କର ନୀତିକାନ୍ତି ସାରିଲା ପରେ ଘଣ୍ଟା, ଘଣ୍ଟ, କାହାଳି, ଛତା, ତରାସ ଇତ୍ୟାଦି ଆଜ୍ଞାମାଳ ନେଇ ଜଗନ୍ନାଥଙ୍କର ରଥ ନିକଟରେ, ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ ନିକଟରେ ପ୍ରବେଶ କରନ୍ତି ଏବଂ ରଥକୁ ଉପଯୁକ୍ତ ଭାବରେ ଟାଣି ନେଇ ଠିକ୍ ଅପର ପାର୍ଶ୍ୱରେ ଯେଉଁ ନାକଚଣା ଦ୍ୱାର ଅଛି, ସେ ନାକଚଣା ଦ୍ୱାର ସମ୍ମୁଖରେ ଦକ୍ଷିଣାଭିମୁଖ କରି ରଖନ୍ତି। ଏ ହେଉଛି ଦକ୍ଷିଣ ମୋଡ଼ ଯାତ୍ରା। ରଥକୁ ଦକ୍ଷିଣ ମୋଡ଼ କଲାବେଳେ ଘଣ୍ଟ ଘଣ୍ଟୁଆମାନେ ସେମାନଙ୍କର ଘଣ୍ଟ ଡାହୁକ ଘଣ୍ଟ ମାର୍ଦଳ କରନ୍ତି ଏବଂ ଡାହୁକମାନେ ଡାକ ପକାଉଥାନ୍ତି। ସମସ୍ତ ସୁଆଁସିଆମାନେ ରଥ ପାଖରେ ଥାଆନ୍ତି। ସମସ୍ତ ବଢ଼େଇ ସେବକମାନେ ମଧ୍ୟ ରଥର ତଦାରଖ କରୁଥାନ୍ତି। ପ୍ରତ୍ୟେକ ରଥରେ ଯେତିକି ରଥର ଚକ ସଂଖ୍ୟା, ଜଗନ୍ନାଥଙ୍କର ରଥର ଚକ ସଂଖ୍ୟା ହେଉଛି 16, 32 ଜଣ ଘଣ୍ଟୁଆ ଥାଆନ୍ତି। ବଳଭଦ୍ର ମହାରାଜାଙ୍କର ରଥର ଚକ ସଂଖ୍ୟା ହେଉଛି 14, 28 ଜଣ ଘଣ୍ଟୁଆ ଥାଆନ୍ତି ଏବଂ ସୁଭଦ୍ରା ମାତାଙ୍କର ଚକର ସଂଖ୍ୟା ହେଉଛି 12, ତେଣୁ ତାଙ୍କର ରଥରେ 24 ଘଣ୍ଟୁଆ ଥାଆନ୍ତି। ଏଇଭଳି ରଥର ଦୁଇ ଗୁଣ ଘଣ୍ଟୁଆ ପ୍ରତିଦିନ ରଥର ଦକ୍ଷିଣ ମୋଡ଼ ବେଳେ ଘଣ୍ଟାବାଦନ କରନ୍ତି ଏବଂ ଉପଯୁକ୍ତ ଭାବରେ ରଥକୁ ନେଇ ସେମାନେ ନାକଚଣା ଦ୍ୱାରରେ ଅବସ୍ଥାନ କରନ୍ତି। ଇଏ ଦିନବେଳାର କାର୍ଯ୍ୟକ୍ରମ ସରିଲା ପରେ ସନ୍ଧ୍ୟା ସମୟରେ ଆମର ଜଗନ୍ନାଥଙ୍କର ସାନ୍ଧ୍ୟ ଦର୍ଶନ ଆରମ୍ଭ ହୁଏ। ଯେଉଁ ସାନ୍ଧ୍ୟ ଦର୍ଶନ ହେଉଛି ଏକ ଶ୍ରେଷ୍ଠ ଦର୍ଶନ, ଏଭଳି ପ୍ରବାଦ ଅଛି। ଏହାକୁ ବିଭୀଷଣ ଦର୍ଶନ ବୋଲି କୁହାଯାଏ। ଯଜ୍ଞବେଦୀରିୟଂ ବିଷ୍ଣୁ ଜନ୍ମଭୂମି ସ୍ତବ ପ୍ରଭୋ ପୂର୍ବଂ ତ୍ୱୟା ଭଗବତା ସପ୍ତାହ ମଣ୍ଡପୋତ୍ତମେ ତ୍ରୈଲୋକ୍ୟ ଡମ୍ବର ଜୁତେ ମହାବେଦ୍ୟା ମହାତ୍ରାତାଃ ପ୍ରାଦୁର୍ଭାବ ମହେଶସ୍ୟ ଯାତ୍ରା ଭୋ ଦାରୁବର୍ଣ୍ଣାତାଃ। ଜଗନ୍ନାଥଙ୍କର ଏ ଦକ୍ଷିଣ ମୋଡ଼ ସନ୍ଧ୍ୟା ଦର୍ଶନ କରିବା ପାଇଁ ସମସ୍ତ ଦେବତାମାନେ ଆସନ୍ତି ଏବଂ ଏ ଦର୍ଶନ ହେଉଛି ଏକ ଶ୍ରେଷ୍ଠ ଦର୍ଶନ। ଏହାକୁ ବିଭୀଷଣ ଦର୍ଶନ କୁହାଯାଏ। ତାର ଏକ ଆଖ୍ୟାୟିକା, ଏକ କିମ୍ବଦନ୍ତୀ ଆପଣମାନଙ୍କ ଆଗରେ ମୁଁ ପ୍ରକାଶ କରିବି। ଯେତେବେଳେ ପ୍ରଭୁ ଭଗବାନ ଶ୍ରୀରାମଚନ୍ଦ୍ର ରାବଣକୁ ବିନାଶ କରି ଲଙ୍କାପୁରରୁ ବିଦାୟ ନେବା ପାଇଁ ବସିଲେ, ବିଭୀଷଣ ଭଗବାନ ଶ୍ରୀରାମଙ୍କ ନିକଟରେ ଏକ ପ୍ରାର୍ଥନା କଲେ, ମହାପ୍ରଭୁ, ମୁଁ ଆପଣଙ୍କର ଦାସାନୁଦାସ ପଦସେବକ, ଏ ସେବକକୁ କାହିଁକି ଆପଣ ସିଂହାସନ ଆରୂଢ଼ କରିବେ? ଆପଣ ନିଜେ ସିଂହାସନରେ ଉପବେଶନ କରନ୍ତୁ। ଏ ସ୍ୱର୍ଣ୍ଣ ସିଂହାସନ ଆପଣଙ୍କ ପାଇଁ ମୁଁ ପ୍ରଦାନ କରୁଛି, ମୁଁ ଆପଣଙ୍କ ପାଦ ତଳେ ବସି ଆପଣଙ୍କର ସେବା କରିବି। କିନ୍ତୁ ଭଗବାନ ରାମଚନ୍ଦ୍ର ସେଠି ମନା କରିଥିଲେ ଏବଂ ଲକ୍ଷ୍ମଣ ମଧ୍ୟ ଭଗବାନଙ୍କୁ ସେ କଥା କହିଲେ, ଭରତ ତ ଅଯୋଧ୍ୟାପୁରରେ ବର୍ତ୍ତମାନ ରାଜ୍ୟ ଶାସନ କରୁଛନ୍ତି, ଆପଣ ଏଇ ସ୍ଥାନରେ ରହନ୍ତୁ। ଭଗବାନ ରାମଚନ୍ଦ୍ର ସୁନ୍ଦର ଭାବରେ କହିଲେ, ଇୟଂ ସ୍ୱର୍ଣ୍ଣମୟୀ ଲଙ୍କା ମେନ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ସେଇ ଅଯୋଧ୍ୟା ମୋର ଆରାଧ୍ୟ ଏବଂ ସେଇ ଅଯୋଧ୍ୟାକୁ ମୁଁ ବର୍ତ୍ତମାନ ଫେରିଯିବି ଏବଂ ବିଭୀଷଣ ତୁମେ ଏଇ ଲଙ୍କାପୁରରେ ଅବସ୍ଥାନ କର। ବିଭୀଷଣ ପ୍ରାର୍ଥନା କଲେ, କହିଲେ, ମହାପ୍ରଭୁ, ଆପଣଙ୍କର ଦର୍ଶନ ମୁଁ ପାଇବାରୁ ବଞ୍ଚିତ ହେବି, ମୋତେ କୃପା କରନ୍ତୁ, ଆପଣଙ୍କର ସାକ୍ଷାତ ଦର୍ଶନ ମୁଁ କେମିତି ପାଇବି? ଭଗବାନ ରାମଚନ୍ଦ୍ର ସେଇଠି ତାଙ୍କୁ ଆଶୀର୍ବାଦ କରିଥିଲେ, ହେ ବିଭୀଷଣ, ମୁଁ ଯେତେବେଳେ ନବଦିବସୀୟ ଯାତ୍ରାରେ ଶ୍ରୀମନ୍ଦିର ତ୍ୟାଗ କରି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବି, ସେତେବେଳେ ତୁମେ ମୋତେ ଦର୍ଶନ କରିବ ଏବଂ ଲଙ୍କାର ଉତ୍ତର ପାର୍ଶ୍ୱର ପାଚିରି ଭାଙ୍ଗିଯିବ, ତୁମେ ସେ ପାଚେରୀ ନିକଟରେ ଥାଇ ମୋତେ ଦର୍ଶନ କରିବ। ଏବଂ ବିଭୀଷଣ ଲଙ୍କାପୁରରୁ ଭଗବାନଙ୍କୁ ଦର୍ଶନ କରନ୍ତି ବୋଲି ଏହାକୁ ବିଭୀଷଣ ଦର୍ଶନ କୁହାଯାଏ। ପୁନର୍ବାର ବିଭୀଷଣଙ୍କର ଅନ୍ୟାନ୍ୟ କଥା ମଧ୍ୟ ଆମେମାନେ ଭଗବାନଙ୍କର ନୀତିକାନ୍ତି ଭିତରେ ଦର୍ଶନ କରୁଛେ। ଯେତେବେଳେ ଶ୍ରୀମନ୍ଦିରକୁ ପ୍ରଭୁ ଫେରି ଆସନ୍ତି, ସେତେବେଳେ ମଧ୍ୟ ଶ୍ରୀମନ୍ଦିରର ଗରୁଡ଼ଙ୍କ ସମ୍ମୁଖରେ ବିଭୀଷଣଙ୍କର ଦର୍ଶନ ହୋଇଥାଏ ଏବଂ ବିଭୀଷଣ ମଧ୍ୟ ସେଠାରେ ପୂଜା ଅର୍ଚ୍ଚନା, ଭଗବାନଙ୍କର ସେବା କରିବାର ସୌଭାଗ୍ୟ ପାଇଥାନ୍ତି। ଇଏ ହେଉଛି ବିଭୀଷଣ ଦର୍ଶନ ବା ସାନ୍ଧ୍ୟ ଦର୍ଶନ। ଏ ସାନ୍ଧ୍ୟ ଦର୍ଶନ କରିବା ଦ୍ୱାରା ସ୍ୱୟଂ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ, ଭଗବାନଙ୍କର ସାକେତ ଗୋଲୋକ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ। ଭଗବାନ ହେଉଛଙ୍କର ଅଂଶ ସମ୍ଭୂତ ହେଉଛନ୍ତି ଜୀବମାନେ ଏବଂ ଭଗବାନଙ୍କୁ ଏ ନବମୀ ଦର୍ଶନ ଅର୍ଥାର୍ଥ ନବମୀ ତିଥିରେ ଦର୍ଶନ କରି ଆଜି ଜୀବମାନେ ଭଗବାନଙ୍କର ଚରଣରେ ଶରଣ ପଶନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରି ବୈକୁଣ୍ଠ ଲୋକ ପ୍ରାପ୍ତ ହୋଇଥାନ୍ତି। ସେଇ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମଧ୍ୟ ସେଇ କଥା କହିଥାନ୍ତି, ଯେଉଁମାନେ ମନବଚନ କର୍ମକୁ ଏକାକାର କରି ମୋର ଶରଣରେ ଆସନ୍ତି, ମୁଁ ସେମାନଙ୍କୁ ମୋରି ଲୋକକୁ ନେଇଯାଇଥାଏ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେଉଁ ସ୍ଥାନକୁ ଥରେ ଗଲେ ଆଉ ଜୀବମାନଙ୍କର ପୁନରାବର୍ତ୍ତିନୋ ଅର୍ଜୁନ, ସେ ସ୍ଥାନର ଆଉ ଫେରିବାର ନାହିଁ। ତେଣୁ ଏ ଆଡ଼ପ ମଣ୍ଡପର ଶେଷ ଦିନ ଦର୍ଶନ ହେଉଛି ନବମୀ ଦର୍ଶନ ବା ବିଭୀଷଣ ଦର୍ଶନ ବା ସନ୍ଧ୍ୟା ଦର୍ଶନ। ଏ ସନ୍ଧ୍ୟା ଦର୍ଶନରେ ସମସ୍ତ ଦେବତାମାନେ ଭଗବାନଙ୍କୁ ଦର୍ଶନ କରି ସାୟାହ୍ନ ସମୟରେ ଭଗବାନଙ୍କର ସନ୍ଧ୍ୟା ଆରତୀ, ସନ୍ଧ୍ୟା ଭୋଗ ସମୟରେ, ସୂର୍ଯ୍ୟ ଅସ୍ତ ସମୟରେ ତାଙ୍କୁ ଦର୍ଶନ କରି ଜୀବ ମୋକ୍ଷ ଲାଭ କରେ ଏବଂ ସାକ୍ଷାତ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏ କଥା ସ୍କନ୍ଦ ପୁରାଣରେ ବ୍ୟାସ ଭଗବାନ ଜୈମିନୀଙ୍କ ମୁଖରେ ପ୍ରକାଶ କରିଛନ୍ତି। ସମସ୍ତ ମୁନି ଋଷିମାନଙ୍କ ଆଗରେ ଜୈମିନୀ ମହାମୁନି ଏ ସାନ୍ଧ୍ୟ ଦର୍ଶନର କଥା ବର୍ଣ୍ଣନା କରିଛନ୍ତି ସ୍କନ୍ଦ ପୁରାଣରେ, ଯାହା ଭଗବାନ ଶଙ୍କରଙ୍କର ପୁତ୍ର ସ୍କନ୍ଦ ଅର୍ଥାର୍ଥ କାର୍ତ୍ତିକେୟ ପ୍ରକାଶ କରିଥିଲେ। ସେ କଥାକୁ ଆମେମାନେ ଆଜି ଦର୍ଶନ କରୁଛେ। ଭଗବାନଙ୍କର ଦିବ୍ୟ ଭାବ ଆଜି ଆମେମାନେ ପ୍ରାପ୍ତ ହେଉଛେ। ଏଇଭଳି ଭାବରେ ଆମେ ନବଦିବସୀୟ ଯାତ୍ରା, ଯାହା ଭଗବାନଙ୍କର ଯାତ୍ରା, ଏ ଯାତ୍ରା ଜୀବମାନଙ୍କ ପାଇଁ ମହାଦୁର୍ଲଭ। ତେଣୁ ଏ ଦୁର୍ଲଭ ଯାତ୍ରା ଦର୍ଶନ କରିବା ପାଇଁ ସମସ୍ତ ଭକ୍ତମାନେ ମଧ୍ୟ ଆକାଂକ୍ଷିତ ଭାବରେ ଅପେକ୍ଷା କରିଥାନ୍ତି ବର୍ଷର 9 ଦିନ ଏବଂ ସେ 9 ଦିନରୁ 7 ଦିନ ରହିବେ ଆଡ଼ପ ମଣ୍ଡପରେ ମହାପ୍ରଭୁ। ଯିବା ଆସିବା 2 ଦିନ, ମଧ୍ୟେ ମାତ୍ର 7 ଦିନ। ସେ ସପ୍ତମ ଦିବସର ଶେଷ ଦିବସ ଅର୍ଥାତ୍ ନବମୀ ତିଥି।
ନବମୀ ତିଥିରେ ସ୍ୱୟଂ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ ଦେବଦୁର୍ଲଭ। ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ଆସି ଏଭଳି ଭାବରେ ଦର୍ଶନ କରନ୍ତି। ବୋଲ ଜଗନ୍ନାଥ ଭଗବାନ କି ଜୟ ହୋ, ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ ହୋ, ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ।